ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାହିତ୍ୟ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ହଇଓ ସମୁଦି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଓ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଗପରୁ କୁହ। କ, ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ଉତ୍ତର, ହନୁ ବୈଦର ସମୁଦି ଗଧିଆ କଥା ମନେ ପଡ଼ିଲା। ଖ ନମ୍ବର ପ୍ରଶ୍ନ, ଗଧିଆକୁ କାହିଁକି ଜ୍ୱର ହେଲା? ଉତ୍ତର, ବିଲେଇ ନାନୀ ମିଠା ଦୋକାନରୁ ବାସି ମିଠା, ସିଙ୍ଗଡ଼ା, ଆଳୁଚପ ଖାଇ ଗଧିଆକୁ ଜ୍ୱର ହେଲା। ଗ ନମ୍ବର ପ୍ରଶ୍ନ, ହନୁ ବୈଦ ଗଧିଆକୁ କି ଉପଦେଶ ଦେଲା? ଉତ୍ତର, ଭୋକରେ ପଛେ ଜୀବନ ଦେବ, ହେଲେ ପଚା ସଢ଼ା, ବାସି, ମାଛି ବସିଥିବା ଖାଦ୍ୟ ଖାଇବ ନାହିଁ। 2 ନମ୍ବର ପ୍ରଶ୍ନ, ପାଠରୁ ଖୋଜି ବାହାର କର ଓ ତା ଚାରିପଟେ ଗୋଲ ବୁଲାଅ। ଜ୍ୱ, ଜ୍ୱରେ ଜର, ସ୍ୱରେ ସ୍ୱର, ଦ୍ୱାରେ ଦ୍ୱାର, ସ୍ୱାରେ ଶ୍ୱାସ। 3 ନମ୍ବର ପ୍ରଶ୍ନ, ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ଯଥା ବିଶ୍ୱ, ସେମିତି ଅଶ୍ୱ, ଈଶ୍ୱର, ବିଶ୍ୱାସ। 4 ନମ୍ବର ପ୍ରଶ୍ନ, ବିଶ୍ୱ ଶବ୍ଦରେ ଯେପରି ସ ତଳେ ୱ ଫଳା ଲାଗିଛି, ସେହିପରି ୱ ଫଳା ଲଗାଇ ଶବ୍ଦ ଲେଖ। ଉତ୍ତର ହେଉଛି ନିଶ୍ୱାସ, ଦ୍ୱିତୀୟ, ଦ୍ୱାର। 5 ନମ୍ବର ପ୍ରଶ୍ନ, ଠିକ୍ ଜାଗାରେ ୱ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। ଫାଷ୍ଟ, ଦାର ଦାର ବୁଲି ହାଲିଆ ହେଲେଣି, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରଖିଛି ଜର। ତାକୁ ୱ ଫଳା ଲଗାଇଲେ, ଦ୍ୱାର ଦ୍ୱାର ବୁଲି ହାଲିଆ ହେଲେଣି, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ସେଠି ଦାର ଦାର ଅଛି, ସେଠି ଦ୍ୱାର ଦ୍ୱାର ହେବ, ବ ଫଳା ଲାଗିବ ଦରେ। ସେମିତି ନିଶ୍ୱାସରେ ତାଲବେଶରେ ବ ଫଳା ଲାଗିବ, ଜ୍ୱର ସେଠି ବ ଫଳା ଲାଗିବ। 6 ନମ୍ବର ପ୍ରଶ୍ନ, କ୍ରମରେ ସଜାଡ଼ି ଲେଖ। ପ୍ରଶ୍ନ ଅଛି, ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦୁଆର ଠକ୍ ଠକ୍ ହେଲା, ସମୁଦି ଘରକୁ ଗଲା। ତାକୁ କ୍ରମରେ ସଜାଇ ଲେଖିଲେ, ସମୁଦି ଘରକୁ ଗଲା, ଦୁଆର ଠକ୍ ଠକ୍ ହେଲା, ପେଟ ଖରାପ ହେଲା, ଶ୍ୱାସ ରୋଗ ଥିଲା, ଔଷଧ ଖାଇଲା। 7 ନମ୍ବର ପ୍ରଶ୍ନ, ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ଉତ୍ତର, ବିଲେଇ ଦୋକାନରେ ମିଠା, ସିଙ୍ଗଡ଼ା ଓ ଆଳୁଚପ ମିଳୁଥିଲା। 8 ନମ୍ବର ପ୍ରଶ୍ନ, ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାହାର ତାଲିକା କର। ଉତ୍ତର, ପାନ ଦୋକାନ, ମିଠା ଦୋକାନ, ମିକ୍ସଚର ଦୋକାନ, ସଉଦା ଦୋକାନ। 9 ନମ୍ବର ପ୍ରଶ୍ନ, କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ଯେପରି ଭାତ ଅଧିକ ଦିନ ରଖିଲେ ବାସି ହୋଇଯାଏ, ପାଉରୁଟି ଖୋଲାରେ ରଖିଲେ ଖଟା ବାସ୍ନା ହୁଏ। ସେମିତି ଉତ୍ତର, ନଡ଼ିଆ ଭଙ୍ଗା ହୋଇ ଅଧିକ ଦିନ ରହିଲେ ଫିମ୍ପି ମାରିଥାଏ। ନଡ଼ିଆ ଭଙ୍ଗାକୁ ଆମେ ଯଦି ବେଶୀ ଦିନ ରଖିଦେଉଛେ, ତାହେଲେ ତାହା ଫିମ୍ପି ମାରିଯାଏ, କଳା କଳା ହେଇଯାଏ। ସେମିତି ତରକାରୀ ଅଧିକ ସମୟ ରହିଲେ ଖଟା ହେଇଯାଏ। ତରକାରୀ ଯଦି ବେଶୀ ସମୟ ରଖିଦିଆଯାଏ, ତେବେ ତାହା ଖଟା ହୋଇଯାଏ। ମାଂସ ମାଛ ଅଧିକ ସମୟ ରହିଲେ ପଚିଯାଏ। 10 ନମ୍ବର ପ୍ରଶ୍ନ, ବାସି ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? ଉତ୍ତର, ତଟକା ତଟକା ରାନ୍ଧି ଖାଇବାକୁ ପଡ଼ିବ। ଅଧିକା ରାନ୍ଧିବା ନାହିଁ। ଯାହା ରାନ୍ଧିବା ଖାଇଦେବା, ତାକୁ ବେଶୀ ସମୟ ରଖିଦେଲେ ବାସି ହୋଇଯିବ। ଗରମ ଗରମ ଖାଦ୍ୟ ଖାଇଲେ ତେବେ ଆମକୁ ବାସି ଖାଦ୍ୟ ଖାଇବାକୁ ପଡ଼ିବ ନାହିଁ। ସେହିପରି 11 ନମ୍ବର, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ ସେଗୁଡ଼ିକର ତାଲିକା ଲେଖ। ଖୋଲାରେ ଥିବା ମିଠା, ଗୁପଚୁପ୍, ଚାଟ୍ ଦୋକାନରେ ଆଳୁଚପ୍, ବରା, ସିଙ୍ଗଡ଼ା ଇତ୍ୟାଦି ଯେତିକି ବାହାରେ ରହୁଥିବା ଜିନିଷ ଗୁଡ଼ିକରେ ମାଛି ବସିଥାଏ। ସେହିପରି 12 ନମ୍ବର, ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହୁଏ? ଉତ୍ତର, ପଚାସଢ଼ା ଜିନିଷ ଖାଇଲେ ଆମକୁ ପେଟ ଖରାପ ହେବ, ପେଟ ରୋଗ ହେବ, ଝାଡ଼ା ବାନ୍ତି ହେବ ଓ ଜ୍ୱର ହେବ। ଏବେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ପୂରଣ କର। ଇ ଡ୍ୟାସ୍ ର। ଉତ୍ତର ହେଉଛି ଈଶ୍ୱର। ସେହିପରି ବି ଡ୍ୟାସ୍ ସ। ଉତ୍ତର ବିଶ୍ୱାସ। ଡ୍ୟାସ୍ ପ୍ରହର। ଉତ୍ତର ହେଉଛି ଦ୍ୱିପହର। ସ୍ୱା ଡ୍ୟାସ୍ ଶ୍ୱାସ। ସେହିପରି ଆ ଡ୍ୟାସ୍ ସନା। ଉତ୍ତର ହେଉଛି ଆଶ୍ୱାସନା। ସେହିପରି ଡ୍ୟାସ୍ ର ଜ୍ୱର, ଡ୍ୟାସ୍ ର ସ୍ୱର, ଡ୍ୟାସ୍ ର ଦ୍ୱାର। 2 ନମ୍ବର ପ୍ରଶ୍ନ, ବାକ୍ୟ ଗଠନ କର। ଖରାପ, ଖରାପ ଲଗେଇ ବାକ୍ୟ ଲେଖିବା। ବାସି ଖାଦ୍ୟ ଦେହ ପାଇଁ ଭାରି ଖରାପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାସ। ବିଶ୍ୱାସ ଲଗେଇ ବାକ୍ୟ ଗଠନ ଲେଖିବା। ଅପରିଚିତ ଲୋକଙ୍କୁ ବିଶ୍ୱାସ କର ନାହିଁ। ତାପରେ ଆଶ୍ୱାସନା। ଡାକ୍ତର ଆଶ୍ୱାସନା ଦେଇ କହିଲେ ତୁମର ରୋଗ ଭଲ ହୋଇଯିବ। ସେହିପରି ସ୍ୱର, ସୀତାର ସ୍ୱର ଅତି ମଧୁର। 3 ନମ୍ବର ପ୍ରଶ୍ନ, ସଜାଇ ଲେଖ। କ, ଗଧିଆ ଧୀର କହିଲା ହଁ ସ୍ୱରରେ। ତାକୁ ସଜାଇ ଲେଖିଲେ ଉତ୍ତର, ଗଧିଆ ଧୀର ସ୍ୱରରେ ହଁ କହିଲା। ଖ ନମ୍ବର ପ୍ରଶ୍ନ, ବଇଦ ହନୁ ଶୋଇଥାଏ ଖଟରେ। ତାକୁ ସଜାଇ ଲେଖିଲେ ହନୁ ବଇଦ ଖଟରେ ଶୋଇଥାଏ। ଗ ନମ୍ବର ପ୍ରଶ୍ନ, ବେଳା ଦ୍ୱିପହର ହୋଇଥାଏ। ତାକୁ ସଜେଇକି ଲେଖିଲେ ଦ୍ୱିପହର ବେଳା ହୋଇଥାଏ। ଘ ନମ୍ବର, ଦ୍ୱାର ଖୋଲିଲା ଠକ୍ ଠକ୍ ଶୁଣି। ତାକୁ ସଜାଇ ଲେଖିଲେ ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ଓ ନମ୍ବର ପ୍ରଶ୍ନ, ହନୁର ଭାରି ବିଶ୍ୱାସ ଗଧିଆର ଔଷଧରେ। ତାକୁ ସଜେଇ ଲେଖିଲେ ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। 4 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦ୍ୱିପହର, ସମୁଦି, ଧୀର, ଶ୍ୱାସ, ବାସି। ସେହିପରି ଖ ସ୍ତମ୍ଭରେ ସ୍ୱର, ଜିନିଷ, ବେଳା, ଘର, ରୋଗ। ଉତ୍ତର, ଦ୍ୱିପହର ହେଉଛି ବେଳା, ସମୁଦି ଘର, ଧୀର ସ୍ୱର, ଶ୍ୱାସ ରୋଗ, ବାସି ଜିନିଷ। ସେହିପରି 5 ନମ୍ବର, ୱ ଫଳା ଥାଇ ଦୁଇଟି ଶବ୍ଦ ଲେଖ। ଉତ୍ତର ହେଉଛି ବିଶ୍ୱ ଓ ଶ୍ୱାସ। 6 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ, ଗଧିଆର ଆଗରୁ ଡ୍ୟାସ୍ ରୋଗ ଥିଲା। ଉତ୍ତର ହେଉଛି ଶ୍ୱାସ ରୋଗ। ଗଧିଆର ଆଗରୁ ଶ୍ୱାସ ରୋଗ ଥିଲା। ଖ ନମ୍ବର ପ୍ରଶ୍ନ, ଡ୍ୟାସ୍ର ଔଷଧରେ ଗଧିଆର ଭାରି ବିଶ୍ୱାସ ଥିଲା। ଉତ୍ତର, ହନୁ ବୈଦ୍ୟର ଔଷଧରେ ଗଧିଆର ଭାରି ବିଶ୍ୱାସ ଥିଲା। 7 ନମ୍ବର ପ୍ରଶ୍ନ, ଠିକ୍ ଜାଗାରେ ୱ ଫଳା ଲଗେଇ ବାକ୍ୟ ଗୁଡ଼ିକ ଲେଖ। ଯେଉଁଠି ୱ ଫଳା ରହିଯାଇଛି ସେଇଠି ୱ ଫଳା ଲଗେଇବା ଆଉ ବାକ୍ୟ ଲେଖିବା। କ, ଗଧିଆ ଧୀର ସ୍ୱରରେ ହଁ କହିଲା।
ଏଇଠି ସର ଲେଖା ହେଇଛି, ତେବେ ସ୍ୱର ହେବ। ଗଧିଆ ଧୀର ସ୍ୱରରେ ହଁ କହିଲା। ଖ ନମ୍ବର ପ୍ରଶ୍ନ, ରାମକୁ ଥଣ୍ଡା ଜ୍ୱର ହୋଇଛି। ସେଇଠି ଜର ଲେଖା ହେଇଛି, ସେଇଟା ଜ୍ୱର ହେବ। ରାମକୁ ଥଣ୍ଡା
ଜ୍ୱର ହୋଇଛି। ଗ ନମ୍ବର ପ୍ରଶ୍ନ, ଡାକ୍ତର ଆଶ୍ୱାସନା
ଦେଇ କହିଲେ ତୁମର ରୋଗ ଭଲ ହୋଇଯିବ। ସେଠି ଆଶ୍ୱାସନା ଲେଖାହେଇଛି, ସେଇଟା ଆଶ୍ୱାସନା ହେବ। ଆଶ୍ୱାସନା ଦେଇ କହିଲେ ତୁମର ରୋଗ ଭଲ ହୋଇଯିବ। ଖ ନମ୍ବର ପ୍ରଶ୍ନ, ଅପରିଚିତ ଲୋକଙ୍କୁ ବିଶ୍ୱାସ କର ନାହିଁ। ସେଠି ବିଶ୍ୱାସ ଲେଖା ହେଇଛି, ସେଇଟା ବିଶ୍ୱାସ ହେବ। ଅପରିଚିତ ଲୋକଙ୍କୁ ବିଶ୍ୱାସ କର ନାହିଁ, ତାଲବେଶରେ ବ ଫଳା ରହିବ। ଓ ନମ୍ବର ପ୍ରଶ୍ନ, ରମେଶ ବାବୁଙ୍କର ଆଗରୁ ଶ୍ୱାସ ରୋଗ ଥିଲା। ସେଇଠି ଶ୍ୱାସ ଲେଖା ହେଇଛି, ସେଠି ଶ୍ୱାସ ରୋଗ ଥିଲା ହେବ। ରମେଶ ବାବୁଙ୍କର ଆଗରୁ ଶ୍ୱାସ ରୋଗ ଥିଲା। ସେହିପରି 8 ନମ୍ବର ପ୍ରଶ୍ନ, ହନୁ ବୈଦ କେଉଁଠି ଶୋଇଥିଲା? ଏ ଉତ୍ତରଟା ସମସ୍ତେ ଜାଣିଥିବ, କାହିଁକି ଏଇଟା ବହୁତ ଥର ଆଲୋଚନା ଆମେ କରିସାରିଛେ। ତାର ଉତ୍ତର ହେଉଛି ହନୁ ବୈଦ ଖଟରେ ଶୋଇଥିଲା। ତାପରେ 9 ନମ୍ବର ପ୍ରଶ୍ନ, ହନୁ ବୈଦର ସମୁଦି କିଏ? ଏଇଟା ବି ପୁରା ସହଜ ପ୍ରଶ୍ନ। ଉତ୍ତର ହେଉଛି ହନୁ ବୈଦର ସମୁଦି ଗଧିଆ। 10 ନମ୍ବର ପ୍ରଶ୍ନ, ବିଲେଇ ନାନୀର କି ଦୋକାନ ଅଛି? ଏଇଟା ଆମେ ପୁରା କେତେଥର ଆଲୋଚନା ବି କରିସାରିଲେଣି। ଉତ୍ତର ହେଉଛି ବିଲେଇ ନାନୀର ମିଠା ଦୋକାନ ଅଛି। 11 ନମ୍ବର ପ୍ରଶ୍ନ, ଗଧିଆର ଆଗରୁ କେଉଁ ରୋଗ ଥିଲା? ଉତ୍ତର ହେଉଛି ଗଧିଆର ଆଗରୁ ଶ୍ୱାସ ରୋଗ ଥିଲା। 12 ନମ୍ବର ପ୍ରଶ୍ନ ହେଉଛି ଗଧିଆର ବାସି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇ କ'ଣ ହେଲା? ଉତ୍ତର ହେଉଛି ବାସି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇ ଗଧିଆର ପେଟ ଖରାପ ହୋଇ ଝାଡ଼ା ହେଲା, ତାପରେ ଜ୍ୱର ହେଲା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।